ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ମୁଁ ରଥ ମାର୍ଡି। ଅତି ସୁନ୍ଦର, ବହୁତ ହି ଟେଷ୍ଟି ଆଇଟମ୍ ନେଇକି ଆସିଛି। ତ ପ୍ରାୟତଃ ଆପଣ ଖାଇଥିବେ ଆଗରୁ ଚିକେନ୍ ଆଉ ମାଛ, ତାକୁ ତ ବାଦ ପଡ଼ିଯିବ ଏଇଭଳିଆ ପୁରା ସୁନ୍ଦର। ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ ଜଣାଇବେ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ, ସାଙ୍ଗମାନଙ୍କୁ ସେୟାର କରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ। 15-20 ମିନିଟ୍ ତାକୁ ଗରମ ପାଣି ଛାଡ଼ିଦେବା। ତ ଉତରିଗଲା ପରେ ତାକୁ କାଢ଼ିଦେବା। ବର୍ତ୍ତମାନ ତ ଇଏ ଆମର ରେଡ଼ି ହେଇଛି। ଏଇଭଳି ଭାବରେ ପୁରା ଚୁପୁଡ଼ିକି ରଖିଦେବେ। କଡ଼େଇରେ ବର୍ତ୍ତମାନ ତେଲ ପକାଇଦେବା। ଲୁଣ ଟିକେ ଦେବା ସ୍ୱାଦ ଅନୁସାରେ। ତେଲ ତ ବର୍ତ୍ତମାନ ଆମର ଗରମ ହେଇଯାଇଛି। କିଛିଟା କଲର୍ ହେଇ ଆସିବ, ତାକୁ ଛାଙ୍କିଦେବା। ହେଇ ଆସିଲାଣି। ତ ବର୍ତ୍ତମାନ ଆମେ ଜାଣିବା ଯେ ହେଇଯାଇଛି। ଏଇଭଳି ଭାବରେ ଆମର ହାଲକା ସେ ତାକୁ ଭାଜିଦେବା, ତାକୁ କାଢ଼ିଦେବା। ବର୍ତ୍ତମାନ ଆମେ ସେଇ ତେଲରେ କିଛି ଆଳୁକୁ ଆମେ ଆଳୁ ଦୁଇଟାକୁ ଆମେ ନେଇଥିଲୁ, ଆଳୁକୁ ବି ସେଇଥିରେ ଭାଜିଦେବା। ତ ବର୍ତ୍ତମାନ ହେଇଗଲାଣି, ତ ଆଳୁକୁ କାଢ଼ିଦେବା। ଏଟା ଆମର ଡାଲଚିନି ରହିଲା, ଅଳେଇଚ, ପିଆଜ, କାଜୁ, କିଛି ଗୋଟା ଜିରା, ଅଦା ରସୁଣ ଗୋଟା, ଲବଙ୍ଗ, ଗୁଜୁରାତି ଆଉ ଇଏ ଆମର ଗୋଲମରିଚ। ଏଇ ଏତିକିକୁ ନେଇକି ଭାଜିଦେବା। ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରିବା ସେମ୍ କଡ଼େଇରେ। ଟେଷ୍ଟ ହିଁ ଅଲଗା ଥିବ। ଏକାଠି ପକାଇ ଦିଅ। ଏମିତି କଲେ ନା ସ୍ୱାଦ ଟିକେ ଅଲଗା ଆସେ। ଆଗରୁ କେମିତି କ'ଣ କରିଥିବେ ମୁଁ ତ ଜାଣିନାହିଁ। ତ ଟିକେ ନିଆରା, ବହୁତ ହି ସୁନ୍ଦର ଲାଗେ। ତ ରେଡ଼ି ହେଇଯାଇଛି। ବର୍ତ୍ତମାନ ତାକୁ ଗୋଟେ କାଢ଼ିଦେବା ଗୋଟେ ଜାଗାରେ, ହାଲକା ଭାଜିଦେବା। ଭାଜିଲେ କାହିଁକି ନା ବର୍ତ୍ତମାନ ଯେଉଁ ଆମର ମସଲା, ଗୋଟା ମସଲାଟା ବର୍ତ୍ତମାନ ଆମର ଭଜା ହେଲା, ତାହାର କିଛି ତେଲ ଥିଲା କଡ଼େଇରେ, ତ ତା ଦେହରେ ଆମେ ବିଲାତି ପକାଇଦେଲେ, କାହିଁକିନା ବିଲାତିରେ ବି କିଛି ସ୍ୱାଦ ଟିକେ ଅଲଗା ନିଆରା ହୋଇଯାଏ। ଆମେ କରିଦେଇ ପାରନ୍ତୁ, କିନ୍ତୁ ସେମିତି ଏତେ ଭଲ ଲାଗିବନି, କ୍ୱାଲିଟି ନାହିଁ। ତ ଗୋଟା ମସଲା ଭଜା ହେଲା ପରେ ବିଲାତିକୁ ଆମେ ପକାଇଲେ, ସେଥିପାଇଁ ପୁରା ହାଲକା ହେଇଯାଇଛି। ଦେଖନ୍ତୁ, ପୁରା ହାଲକା ହିଁ ତାକୁ ଭାଜିଦେବେ, ବେଶୀ ସମୟ ବି ନାହିଁ, ଖାଲି ପକାଇବେ, 2-3 ମିନିଟ୍ ଭିତରେ ତାକୁ ବାହାର କରିଦେବେ। ବର୍ତ୍ତମାନ ଗୋଟା ମସଲା ବିଲାତିକୁ ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତେଲକୁ ଢାଳିଲେ ବର୍ତ୍ତମାନ ମସଲା ହେଉଛି କେବଳ ପିଆଜ ପାଇଁ। ତେଣୁ ଆମେ ପିଆଜକୁ ପକାଇବା, ଅଳ୍ପ ପିଆଜ, ଅଳ୍ପ ମସଲାରେ ହିଁ ବହୁତ ହି ସୁନ୍ଦର ଟେଷ୍ଟି ହେବ। ଭଜା ହେଇଥିଲା ଯେଉଁଟା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ତ ଆମର ହେଇଯାଇଛି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କେଉଁଠୁ ସବୁ ଆଉଛି? ଏଇ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ତ ଚାଲିଛି। ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ଆଗେ ପକେଇଲୁ ନା କ'ଣ? ମୁଁ ଆଗେ ଧନିଆ ଗୁଣ୍ଡ କହିଲି, ଉଲ୍ଟା ପାଲ୍ଟା ହେଇଗଲା। ଆଉ ଲୁଣ ବର୍ତ୍ତମାନ ସ୍ୱାଦ ଅନୁସାରେ ବର୍ତ୍ତମାନ ଦେବା। ସେତେବେଳେ ଆମର ଦେଇଥିଲେ ସୟାବିନରେ, ତ ସେତିକିରେ ଯଥେଷ୍ଟ ନୁହଁ। ମେଥି ତ ଭଲ ଭାବରେ ଟିକେ ମିକ୍ସ କରିଦେବା। ମସଲା ତ ବହୁତ ହି ସୁନ୍ଦର ଦେଖାଗଲା। ବର୍ତ୍ତମାନ ଅଲଗା ପଳେଇ ଆସିଲାଣି। ଢାଙ୍କିଦେବା। ତ ଢାଙ୍କୁଣୀ ଖୋଲିଦେଲେ, ୱାଓ, ବହୁତ ହି ସୁନ୍ଦର ଦେଖାଯାଉଛି। ଗ୍ରାଇଣ୍ଡିଙ୍ଗ ମସଲା ତ ଟିକେ ଅଲଗା ହିଁ ଟିକେ ଟେଷ୍ଟ ଆସେ। ସୟାବିନ୍ ଆଉ ଆଳୁ ତାକୁ ବର୍ତ୍ତମାନ ପକାଇବା। ତାକୁ ମିଶ୍ରଣ କରିଦେବା, ମାନେ ମିକ୍ସ କରିଦେବା। ଏଇଭଳି ଭାବରେ ତାକୁ ମିକ୍ସ କରିଦେବା। ପାଣି ଦେଇକି ତାକୁ ଭଲକି ଫୁଟେଇବା। ତ ଝୋଳ ହିସାବରେ ଆପଣ ଯେତିକି ଝୋଳ ଖାଉଥିବେ, ତ ସେଇ ଅନୁସାରେ କରିବୁ।
ତ ଫୁଟା ପାଣିକୁ ରଖିଥିବେ, ତ ଫୁଟା ପାଣିକୁ ହିଁ ଦେବେ। ତ କଞ୍ଚା ପାଣି କେହି ବେଳେ ଦେବେନି, କାହିଁକିନା ସ୍ୱାଦ ଟିକେ ଅଲଗା ପଳେଇ ଆସେ, ସ୍ୱାଦ ଏତେ ଭଲ ଲାଗିବନି। ତ ଫୁଟା ପାଣିକୁ ଦେବେ, ତାକୁ ଭଲ ଭାବରେ ଫୁଟେଇ ଦେବା। ବର୍ତ୍ତମାନ ତ ଆମର ହେଇଯାଇଛି ସୟାବିନ୍ ଆଳୁ ଝୋଳ, ବହୁତ ହି ସୁନ୍ଦର। ତ ଓହ୍ଲେଇ ଦେବା ବର୍ତ୍ତମାନ। ସୟାବିନ୍ ଆଳୁ ଝୋଳ ବହୁତ ହି ଟେଷ୍ଟି। ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଜୟ ଜଗନ୍ନାଥ।